ସମୁଦ୍ରରେ ଗାଧୋଇଲା ବେଳେ ଆଜି ଗୋଟେ ବଡ଼ ଘଟଣାଟେ ଘଟିଛି, ଯୋଉଟାକି ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟରେ ଦେଖିବାକୁ ପାଇବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଗୋଟେ ସମୁଦ୍ର ଜନ୍ତୁଟା କେମିତି ମୁହାଣକୁ ପଳେଇ ଆସିଛି ସବୁ ଜାଣିବାକୁ ପାଇବେ। ପୂର୍ବ ଭିଡ଼ିଓରେ ମୁଁ ଯେମିତି ଦେଖେଇଥିଲି କି କୋଉଭଳି ଭାବରେ ଶାନ୍ତିରେ କରିଥିଲି ଜଗାର ଦର୍ଶନ, ମୁଇଁ ଦର୍ଶନ କଲା ପରେ ଚାଲି ଚାଲି ଓଡ଼ିଶାର ଗୋଲ୍ଡେନ ବିଚ୍ ଆଡ଼େ ବାହାରିଥିଲୁ ଟିକେ ବୁଲିବା ପାଇଁ। ପୁରୀ ମନ୍ଦିର ପାଖରେ ବହୁତ ପ୍ରକାର ଜଗନ୍ନାଥଙ୍କ ଜିନିଷ ସବୁ ବିକ୍ରି ହଉଥିବାର ଦେଖିଲୁ। এই ପରିବେଶର ଲୋକମାନେ ଟିକେ ଟିକେ କଥାରେ ସାହାଯ୍ୟର ହାତ ବଢାଉଥିବା ଜାଣି ବହୁତ ଖୁସି ଓ ଗର୍ବିତ ହୋଇଥିଲୁ। କିଛି ସମୟର ପରିଶ୍ରମ ପରେ ଚାଲି ଚାଲି ପୁରୀ ସମୁଦ୍ରରେ ପହଞ୍ଚି ଯାଇଥିଲୁ ଆମେ ଆସି। ପୁରୀରେ ଜଗାର ଦର୍ଶନ ଆଉ ସମୁଦ୍ର କୂଳରେ ସମୟ କାଟିବା ପାଇଁ ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ସମୁଦ୍ରକୁ ଏନ୍ଜୟ କରିବା ପାଇଁ କେତେ ଲୋକଙ୍କର ହୋଇଛି ଆଜି ଆଗମନ। ଲୋକଙ୍କର ପରସ୍ପର ମଧ୍ୟରେ ଏତେ ଖୁସି ଦେଖି ଶାନ୍ତି ହୋଇଯାଉଥାଏ ମୋ ମନ। କିଛି ସମୟ ବସିଲା ପରେ ପାଣି ଭିତରକୁ ଯାଇ ନିଜର କିଛି ଭିଡିଓ ବନେଇବି ବୋଲି ଭାବିଲି। ଆଜି ଏ ଜାଗାକୁ ଆସିପାରିଛି କେବଳ 7 ବର୍ଷର ଅପେକ୍ଷା ଏବଂ ଜଗା ପାଇଁ ମନରେ ନିଷ୍ଠା ଥିଲା ବୋଲି। ସନ୍ଧ୍ୟା ବେଳର ସମୁଦ୍ର ଦୃଶ୍ୟ ବହୁତ ନିଆରା ଏବଂ ଆକର୍ଷିତ ଲାଗୁଥାଏ। ଜୀବନ ସହଜ ହୋଇଯାଏ ଯେତେବେଳେ ଗୋଟେ ମଣିଷ ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟର ହାତ ବଢାଇଥାଏ। ସମୁଦ୍ରରେ ଗୋଟେ ବଡ କଇଁଛଟି ଭାସି ଭାସି ସମୁଦ୍ର ମୁହାଣକୁ ପଳେଇ ଆସିଛି ଆଜି। କିଛି ଟାଇମ ପରେ ଜଣା ପଡ଼ିଲା କି କଇଁଛଟି ମରିଯାଇଛି ସମୁଦ୍ରରେ ଚାଲୁଥିବା ବୋଟର ବ୍ଲେଡରେ ବାଜି। ସି ବିଚ୍ରେ ବୁଲିଲା ବେଳେ ଦେଖିଲୁ କି ମଟର ତଲା ବନାଉଥିଲେ ଜଣେ ଭାଇ। ତଲା ଗୁଡ଼ିକ ଏତେ ସୁନ୍ଦର ସଜାଇ ରଖାଯାଇଥିଲା ଯେ ସହି ନପାରି ଦୁଇଟି ପ୍ଲେଟ୍ ଅର୍ଡର କରିଥିଲୁ ଖାଇବା ପାଇଁ।